ବୋଡେନ ପଞ୍ଚାୟତର ପଞ୍ଚାୟତ ଫଣ୍ଡ ଖାଇଲା କିଏ? ଖାଇଲା କିଏ? ଖାଇଲା କିଏ? ମନରେଗା ଯୋଜନାରେ ଦୁର୍ନୀତି କଲା କିଏ? ଖାଇଲା କିଏ? ଖାଇଲା କିଏ? ବୋଡେନ ବ୍ଲକରେ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବୋଡେନ ବ୍ଲକରେ ଦୁର୍ନୀତି କରିବା ବନ୍ଦ କର, ବନ୍ଦ କର। ପରିବାରକୁ ଚାଉଳ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ପଞ୍ଚାୟତର ହିତାଧିକାରୀଙ୍କୁ ଚାଉଳ ଦିଆଯାଉ, ଆମର ଦାବି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବୋଡେନ, ଲଡ଼କା ଓ ପଲସଦା ପଞ୍ଚାୟତର ପିଡିଏସ୍ ହେରଫେର ତଥା ସୁନାପୁର ଗ୍ରାମ ପଞ୍ଚାୟତର କେଶରାଜପୁର ମନରେଗା ମହାଦୁର୍ନୀତିର ପର୍ଦ୍ଦାଫାଶ କରି ସମ୍ପୃକ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ବିଡ଼ିଓ କାର୍ଯାଳୟ ଘେରାଉ କରାଯାଇଥିଲା। ବିଡ଼ିଓ ଅନୁପସ୍ଥିତ ରହିଥିବା ବେଳେ ବିଭିନ୍ନ ଅଭିଯୋଗ ନେଇ ଆସିଥିବା ଲୋକଙ୍କ ଦାବିପତ୍ର ଗ୍ରହଣ କରିବାକୁ ଗୋଷ୍ଠୀ ମଙ୍ଗଳ ଅଧିକାରୀ ବୋଡେନ ବ୍ୟାପକ ପୋଲିସ ସୁରକ୍ଷା ମଧ୍ୟରେ ଉପସ୍ଥିତ ରହି ଦାବିପତ୍ର ଗ୍ରହଣ କରିବା ସହିତ ଆଲୋଚନା କରିଥିଲେ। ବିଭିନ୍ନ ଦାବିଗୁଡ଼ିକ ଉପରେ ଉପରାଧିକାରୀ ତଦନ୍ତର ଅଗ୍ରଗତି ଓ କାର୍ଯ୍ୟାନୁଷ୍ଠାନ ଉପରେ ସ୍ପଷ୍ଟୀକରଣ ପ୍ରତିଶ୍ରୁତି ଦେଇଥିଲେ। ସେଗୁଡ଼ିକ ମଧ୍ୟରେ ପଲସଦା ଗ୍ରାମ ପଞ୍ଚାୟତର 4 ମାସର ଚାଉଳ ଏକ ଦିନରେ ପ୍ରଦାନ କରିବା, ଲରକା ପଞ୍ଚାୟତର ଜାନୁଆରୀ ମାସର ଚାଉଳ ଆସନ୍ତା 7 ଦିନ ମଧ୍ୟରେ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ବୋଡେନ ଗ୍ରାମ ପଞ୍ଚାୟତର ପିଡିଏସ୍ ହେରଫେରରେ 9 ଲକ୍ଷ ଟଙ୍କାର ମହାଦୁର୍ନୀତିର ତଦନ୍ତ ସରିଥିବା ତଥା ଦୁର୍ନୀତିର ପ୍ରମାଣ ମିଳିଥିବା ସ୍ୱୀକାର କରିଛନ୍ତି ପ୍ରଶାସନ। ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ସମସ୍ତ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ମଙ୍ଗଳ ଅଧିକାରୀ। ଅନୁଷ୍ଠିତ ହୋଇଯାଇଥିବା ବିଡ଼ିଓ କାର୍ଯାଳୟ ଘେରାଉରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ରାଜ୍ୟ ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ବ୍ଲକ ସାମ୍ନାରେ ପ୍ରବଳ ମୁଣ୍ଡଫଟା ଖରାରେ ବର୍ଷିଥିଲେ। ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀମାନେ ବୁଝିଯାଇଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ନହେଲେ ଆସନ୍ତା ସମୟରେ ଆନ୍ଦୋଳନ ତୀବ୍ର ରୂପ ନେବ ଓ ପ୍ରଶାସନକୁ ଉଚିତ ଜବାବ ଦିଆଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଯେଭଳି ଭାବରେ ଦିନକୁ ଦିନ ବିଭିନ୍ନ ବିଭାଗରେ ଉପରିସ୍ଥ ଅଧିକାରୀମାନେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ସତ୍ତ୍ୱେ ମଧ୍ୟ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏହି ଶୋଭାଯାତ୍ରା ଏକ ଉଦାହରଣ ସଦୃଶ ଅଟେ। ଯଦି ଏଭଳି ପୁନରାବୃତ୍ତି ଘଟେ, ତେବେ ବିକଳ୍ପ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି।
କମଲ ତାଣ୍ଡି, ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି। ଆଜି ଆମେ ପଲସଦା ପଞ୍ଚାୟତର 4 ମାସର ଯେନ୍ PDS ଚାଉଳ ହିତାଧିକାରୀ ମାନକେ ନେଇ ଦିଆଯିବା, ଲରକା ପଞ୍ଚାୟତର ଯେନ୍ ଜାନୁଆରୀ ମାସର ଗୋଟେ ମାସର ଚାଉଳ ନେଇ ଦିଆଯିବା, ଆଉ ବୋଡେନ ବ୍ଲକର ଆମର ବୋଡେନ ପଞ୍ଚାୟତର ଯେନ୍ ପଞ୍ଚାୟତ ଫଣ୍ଡ ଯେନ୍ 9 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛେ ଏବଂ 140 ମୃତକ ହିତାଧିକାରୀମାନଙ୍କର ନାଁରେ ଯେନ୍ ବର୍ଷ ମାସକେ ମାସ ଯେନ୍ ଚାଉଳ ଆସୁଛେ, ସେ ଚାଉଳ ଯେନ୍ ହଡ଼ପ କରାଯାଇଛେ, ଇ ସବୁ ଘଟଣାକେ ନେଇକରି ଆଜି ଆମେ ପ୍ରତିବାଦ କରିଥିଲୁ, ବିଡ଼ିଓଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲୁ ଏବଂ ଆଜି ବିଡ଼ିଓଙ୍କ ଜିଲ୍ଲାପାଳଙ୍କର ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳକେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ 7 ଦିନର ସମୟ ଦେଇଛୁ ଯେ ଲରକା ପଞ୍ଚାୟତ, ପଲସଦା ପଞ୍ଚାୟତ ଏବଂ ବୋଡେନ ପଞ୍ଚାୟତରେ ଯେନ୍ ଦୁର୍ନୀତି ହେଇଛେ ଏବଂ କେଶରାଜପୁରରେ ଯେନ୍ ମନରେଗା ଯୋଜନାରେ ଦୁର୍ନୀତି ହେଇଛେ, ଇ ସବୁ ଦୁର୍ନୀତିର ତଦନ୍ତ କରି କରି ତାର ସତ୍ୟାସତ୍ୟ ବାହାର କରି କରି ଦୁର୍ନୀତିଗ୍ରସ୍ତ କର୍ମଚାରୀ ଅଫିସର ମାନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା ଏବଂ ଗରିବ ହିତାଧିକାରୀ ମାନକେ ସେମାନଙ୍କର ନ୍ୟାଯ୍ୟ ଅଧିକାର, ତାଙ୍କର ହକ୍ ଯେନ୍ 4 ମାସର ଆଉ ଗୋଟେ ମାସର ଚାଉଳ ନେଇ ପାଇବା, ସେମାନକେ ଦେବାର କଥା ବୋଲିକରି ଆମେ ଦାବି କରିଛୁ। 7 ଦିନ ଭିତରେ ଯଦି ଆମର ଦାବି ପୁରା ନେଇ ହୁଏ, ତାହେଲେ 8 ନମ୍ବର ଦିନରେ ଆମେ ବୋଡେନ ବ୍ଲକ କାର୍ଯ୍ୟାଳୟକେ ତାଲା ମାରମୁ ବୋଲିକରି ଆଜି ନିଷ୍ପତ୍ତି ନେଇଛୁ।
ପରିଚୟ ଦେଇ କରିବେ। ଆଜି ଯେଉଁ ଆପଣଙ୍କର
ମୋର ନାଁ ହେଲା ରଞ୍ଜନ ସେନାପତି ଆଉ ମୁଇଁ ଦଳିତ ଅଧିକାର ମଞ୍ଚର ଜିଲ୍ଲା ସଭାପତି ଅଛି। ଆଉ ଗତ କିଛି ଦିନ ପୂର୍ବରୁ ଆମ ଦଳିତ ଅଧିକାର ମଞ୍ଚ ବ୍ଲକ ଘେରାଉ ପାଇଁ ଆଜି ଆଉ ଆଜି ସେଟା ତାମାନେ ବ୍ଲକ ଘେରାଉ କରାଯାଇଛି। ଆଜିର ମୁଖ୍ୟ ତାମାନେ କାରଣ ଗୁଡ଼ାକ ହେଲା ଯେ PDS ଚାଉଳର ଘୋଟାଲା ଆଉ ମନରେଗାରେ ଯେନ୍ ଦୁର୍ନୀତି ଗୁଡ଼ାକ ହେଇଛି ତିନି ଚାରିଟା ପଞ୍ଚାୟତକୁ ନେଇକରି, ସେ ବିଷୟକୁ ନେଇକରି ଆଜି ବ୍ଲକକୁ ଘେରାଉ କରାହେଇଥିଲା। ଆଉ ବିଭିନ୍ନ ବିଷୟ ଗୁଡ଼ାକ ତାମାନେ ଆଜି ଆମେ ବିଡ଼ିଓ ଜରିଆରେ ଆମେ କଲେକ୍ଟର ମହାଶୟଙ୍କୁ ଲିଖିତ ଭାବେ ଜଣାଇଛୁ ଆଉ ସେ ବିଷୟରେ ଶୀଘ୍ର ତାର ସମାଧାନ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, କେମିତି ଜାଣିଲେ ଏଭଳି ଘଟଣା, ଏଭଳି ଘୋଟାଲା ହେଇଛି ବୋଲି?
ସାର୍, ଏ ବିଷୟରେ ଗାଁର ପଞ୍ଚାୟତର ବିଭିନ୍ନ ଯେନ୍ ଅବହେଳିତ, ଶୋଷିତ ଦଳିତ ଲୋକମାନେ ଯେନ୍ମାନେ ଅଛନ୍ତି, PDS ଚାଉଳର ଘୋଟାଲାମାନଙ୍କୁ ନେଇକରି ସେମାନଙ୍କରୁ ଆମ ପଞ୍ଚାୟତରେ ଯେନ୍ ସଭାପତିମାନେ ଅଛନ୍ତି, ତାଙ୍କର ମୁଖରୁ ଆମେ ଏସବୁ ଘଟଣା ଗୁଡ଼ାକ ଶୁଣିଲା ପରେ ଆମେ ଏ ବିଷୟରେ ପଦକ୍ଷେପ ନେବୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।